ହେମଗିର ରାଜବାଟି ଠାରେ ଚାଷୀ ସମାବେଶ। ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ଦାବି, ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକସ୍ଥିତ ରାଜବାଟିଠାରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଅଦିନିଆ ବର୍ଷା ପାଇଁ ଠିକ୍ ଅମଳ ସମୟରେ ଧାନ ସବୁ ଭିଜି କ୍ଷେତରେ ତଥା ଖଳାମାନଙ୍କରେ ପଡ଼ି ରହିଥିଲା। ଜିଲ୍ଲା କୃଷକ ସଭାପତି ଗୋପାଳ ଚନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ସମଗ୍ର ପଞ୍ଚାୟତମାନଙ୍କରୁ ପ୍ରାୟ 2000 ଚାଷୀ ଆସି ନିଜ ନାମ ପଞ୍ଜୀକରଣ କରିଥିଲେ। ଅବଶିଷ୍ଟ ଚାଷୀ ଯେଉଁମାନେ ଆସିପାରି ନାହାନ୍ତି, ସେମାନେ ସମୟରେ ଆସି ନିଜ ଫର୍ମ ଦାଖଲ ପାଇଁ ଅନୁରୋଧ କରିଥିଲେ। ପ୍ରଥମେ ସଭା କରି ରାଜବାଟିଠାରୁ ତହସିଲ ଅଫିସକୁ ରାଲି ସହ ଆସି 6 ଦଫା ଦାବି ନେଇ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହେମଗିରି ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲା ବିଜେଡି କୃଷକ ସଭାପତି ଗୋପାଳ ଚନ୍ଦ୍ର ପ୍ରଧାନ, ସମ୍ପାଦକ ସୁନୀଲ କୁମାର ମହାପାତ୍ର, ରାଜ୍ୟ ବିଜେଡି ସମ୍ପାଦକ ଯୋଗେଶ କୁମାର ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ରାଜ୍ୟ ଟିଡିସି ଅଧ୍ୟକ୍ଷା ଚମେଲି ଓରାମ, ଜିଲ୍ଲା ବିଜେଡି ଉପସଭାପତି ଜନ୍ମଜୟ ମହାପାତ୍ର, ଗୋପ ମହାନ୍ତି, ବେଣୁଧର ତାଣ୍ଡିଆ, ସୁନ୍ଦରଗଡ଼ ପୌର ଉପାଧ୍ୟକ୍ଷ ଲଲାଟେନ୍ଦୁ ପରିଡ଼ା, ସମବାୟ ନିର୍ଦ୍ଦେଶକ ପଞ୍ଚା ବାର୍ଲା, ପୂର୍ବତନ ଏନ୍ଡିସି ଅଧ୍ୟକ୍ଷ ସନ୍ତୋଷ ଅମାତ, ବ୍ଲକ ସଭାପତି ସୁକାନ୍ତ ପତି, ବରିଷ୍ଠ ନେତା ହୁକୁମଲାଲ ଶାହ, ସୁନୀଲ ପାଟଯୋଶୀ, ଉପେନ୍ଦ୍ର ଭୋଇ, ମୁରଲୀ ବଞ୍ଚୋର, ଜିଲ୍ଲା ପରିଷଦ ସଭ୍ୟ ଉଦିତ ସେଠ ଏବଂ ସଭ୍ୟା ମହିମା ସେଠ, ଶାନ୍ତ ଧ୍ରୁଆ, ବୈରାଗୀ ସାହୁ, ବ୍ଲକ କୃଷକ ସଭାପତି ଡିଲେଶ୍ୱର ଭୋଇ, ଯୁବ ବିଜେଡି ବ୍ଲକ ସଭାପତି କଳାକାହ୍ନୁ ମେହେର, ଛାତ୍ର ବିଜେଡି ବ୍ଲକ ସଭାପତି ବାବୁଲୁ ପ୍ରଧାନ, ପ୍ରମୋଦପତି, ଗୌତମ ସନୋନି, ପ୍ରକାଶ ବହିଦାର, ନବୀନ ସେଠ ତଥା ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ସୁକାନ୍ତ ମିଶ୍ର ସଭା କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ଶ୍ରୀ ସୁକାନ୍ତ ପତି ଧନ୍ୟବାଦ ଅଭିଭାଷଣ ରଖିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।